ଅବସ୍ଥା ହେଲା କିପରି? କୁହ ସୂପ।
ଭ୍ରମଣ ଇଚ୍ଛାରେ ମୁହିଁ ପଞ୍ଚବଟୀ ଗଲି। ଶ୍ରୀରାମ ଲକ୍ଷ୍ମଣ ବିନି ନରକୁ ଦେଖିଲି ରେ, ନରକୁ ଦେଖିଲି। ତା ସଙ୍ଗେ ଆସି ଅଛି ଏକ ନାରୀ ବର।
ସୂପ।
ସଚି ରତି ଉମା ହେବେ ତା ପାଦ କିଙ୍କରରେ, ତା ପାଦ କିଙ୍କର। ଭାବିଲି ସେ ନାରୀ ନେଇ ସୋଦରକୁ ଦେବି।
ସୂପ।
ମୋ ଭାଗ୍ୟ ତୁଚ୍ଛ ହେଲା, ଏ ଦଶା ଭୋଗିଲି ରେ, ଏ ଦଶା ଭୋଗିଲି।
ତୁ କହିପାରିବୁ ସୂପ, ସେ ବେଲି ଭାଇଙ୍କର ବାସସ୍ଥାନ କେଉଁଠି? କହିପାରିବୁ ସୂପ?
ଅଯୋଧ୍ୟା ଦେଶର ରାଜା ନାମ ଦଶରଥ। ଶ୍ରୀରାମ ଲକ୍ଷ୍ମଣ ବିନି ତାହାଙ୍କର ସୁତରେ, ତାହାଙ୍କର ସୁତ। ତା ସଙ୍ଗେ ଆସିଛି ସୀତା ଜନକ ଦୁଲାଳୀ।
ସୀତା।
ପଞ୍ଚବଟୀ ବନେ ବାସ କରିଛନ୍ତି ତିନି ରେ, କରିଛନ୍ତି ତିନି।
ଯାଅ ସୂପ, ନିର୍ଭୟରେ ଯାଅ ରାଜପ୍ରସାଦ। ଏଇ ମୁହୂର୍ତ୍ତରେ ପଞ୍ଚବଟୀ ବନକୁ ଯାଇ ବିନାଶ କରିବି ରାମ ଲକ୍ଷ୍ମଣ। ଯାଅ, ନିର୍ଭୟରେ ଯାଅ ରାଜପ୍ରସାଦକୁ।
ତୁ ଯେବେ ସେଇ ଦୁଇ ଭାଇଙ୍କୁ ମାରି ତାହାର ପତ୍ନୀକୁ ଆଣି କରିବୁ ତୋର।
ଭାଇ।
ନିଶ୍ଚୟ ଆଶା ଥର କରିବି ପୂରଣ। ନିଶ୍ଚୟ ପାଟରାଣୀ କରିବି ସୁନ୍ଦରୀ ସୀତୟା। ଯାଅ, ନିର୍ଭୟରେ ଯାଅ ରାଜପ୍ରାସାଦ। ମୁଁ ହେଉଛି ତ୍ରିପୁର ବିଜୟୀ ବୀର ଦଶାନନ। ଦେଖିବି ଜଟାଧାରୀ ରାମ ଲକ୍ଷ୍ମଣ ଯେଉଁପରି ମୋ ଭଗ୍ନୀର ନାଶ କର୍ଣ୍ଣ କରିଛ ସେହିପରି ପ୍ରତିଶୋଧ ନେବି। ଆସ ସୁଖ ଶରଣ ପ୍ରବେଶିବ ଯାଇ ପଞ୍ଚବଟୀ ବନ ମଧ୍ୟେ। ଆସ ଆସ ସୁଖ ଶରଣ।